ଟି-20 ବିଶ୍ୱକପ୍ ଆଜିର ନ୍ୟୁଜିଲାଣ୍ଡ ଓ ଶ୍ରୀଲଙ୍କା ମଧ୍ୟରେ ଟକ୍କର। ସିଡନୀ ଟି-20 ବିଶ୍ୱକପ୍ ସୁପର 12 ରାଉଣ୍ଡରେ ଆଜି ନ୍ୟୁଜିଲାଣ୍ଡ ଓ ଶ୍ରୀଲଙ୍କା ପରସ୍ପର ଭେଟିବେ। ତେବେ ଆଜିର ମ୍ୟାଚ୍ ଶ୍ରୀଲଙ୍କା ପାଇଁ କର ବା ମର ପରିସ୍ଥିତି ସୃଷ୍ଟି କରିଛି। ଏଣିକି ଗୋଟିଏ ପରାଜୟ ବିଦାୟ ବାଟ ଫିଟାଇବ। ତେଣୁ ଆଜିର ମ୍ୟାଚରେ ନ୍ୟୁଜିଲାଣ୍ଡକୁ ହରାଇ ସେମି ଆଶା ଉଜ୍ଜୀବିତ ରଖିବାକୁ ଶ୍ରୀଲଙ୍କା ସବୁ ଶକ୍ତି ଲଗାଇବ। ଅନ୍ୟପଟେ ଟେବୁଲ ଟପର ନ୍ୟୁଜିଲାଣ୍ଡ ଆଧିପତ୍ୟ ଜାରି ରଖିବାକୁ ପ୍ରୟାସ କରିବ। ଶ୍ରୀଲଙ୍କା ପ୍ରଥମ ମ୍ୟାଚ୍ ଆୟାରଲାଣ୍ଡକୁ ହରାଇଥିଲା ହେଁ ପରବର୍ତ୍ତୀ ମ୍ୟାଚରେ ଅଷ୍ଟ୍ରେଲିଆଠାରୁ ପରାଜିତ ହୋଇଥିଲା। ମୋଟ 2 ପଏଣ୍ଟ ସହ ଶ୍ରୀଲଙ୍କା ପଞ୍ଚମ ସ୍ଥାନରେ ରହିଛି। ଉଭୟ ଗ୍ରୁପର ଦୁଇଟି ଲେଖାଏଁ ଦଳ ସେମିଫାଇନାଲକୁ ଉନ୍ନୀତ ହେବେ। ତେଣୁ ଆଜିର ମ୍ୟାଚରେ ବିଜୟୀ ଜରୁରୀ। ନ୍ୟୁଜିଲାଣ୍ଡକୁ ହରାଇବାକୁ ହେଲେ ପ୍ରଥମ ବ୍ୟାଟିଂ କରି ବଡ଼ ସ୍କୋର କରିବାକୁ ହେବ। ଶ୍ରୀଲଙ୍କାର ଦୁଇ ଓପନର କୁଶଲ ମେଣ୍ଡିସ୍ ଓ ପଥୁମ ନିଶଙ୍କା ଫର୍ମରେ ରହିଛନ୍ତି। ବାକି ବ୍ୟାଟ୍ସମ୍ୟାନମାନଙ୍କୁ ମଧ୍ୟ ବିସ୍ଫୋରକ ବ୍ୟାଟିଂ କରିବାକୁ ହେବ। ନ୍ୟୁଜିଲାଣ୍ଡ ଶ୍ରେଷ୍ଠ ଫର୍ମରେ ରହିଛି, କିନ୍ତୁ ସିଡନୀରେ ଶ୍ରୀଲଙ୍କା ସର୍ବନିମ୍ନ ଉନ୍ନତ ପ୍ରଦର୍ଶନ କରିଆସିଛି। ତେଣୁ ଆଉ ଏକ ବିପର୍ଯ୍ୟୟ ସମ୍ଭାବନାକୁ ଏଡ଼ାଇ ଦିଆଯାଇ ପାରିନାହିଁ। ତ ଫ୍ରେଣ୍ଡ, ଆଜିର ଭିଡ଼ିଓରେ ଏତିକି। ଆଉ ପୁଣି ଭିଡ଼ିଓରେ ଆପଣଙ୍କୁ ଦେଖାହେବ ପୁଣି ଏକ ନୂଆ ଭିଡ଼ିଓ ସାଥିରେ। ତ ତେବେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ ଓ ଲାଇକ୍ ଟିକେ।